ପୁରାତନ ରୀତିକୁ ବଜାୟ ରଖିବା ପାଇଁ ପବିତ୍ର କୁମାର ପୂର୍ଣୀମାରେ ବ୍ରହ୍ମଗିରି ବ୍ଲକ ଆଲାରପୁର ଗ୍ରାମର କୁମାରୀମାନେ ଭୋର 4ଟାରେ ଉଠି ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ସେମାନେ 7 ପ୍ରକାର ଫଳକୁ ଆଞ୍ଜୁଳିରେ ଧରି 7 ଥର ଭୋଗଲାଗି କରିବା ସହିତ ଚନ୍ଦ୍ରଦେବଙ୍କୁ ସୁମରଣ କରି ନିଜ ହେବାକୁ ଥିବା ଉତ୍ତମ ବର କାମନା କରନ୍ତି। ଚନ୍ଦ୍ର ଆସିବାର ଠିକ୍ କିଛି ସମୟ ଆଗରୁ ଯଥା ସନ୍ଧ୍ୟା ସମୟରେ ସେମାନେ ପୁଣି ଥରେ ପୂଜାର ଦ୍ୱିତୀୟ ଭାଗ ପାଳନ କରନ୍ତି ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ, ଛେନା, କ୍ଷୀର, ରାବିଡ଼ି ଇତ୍ୟାଦିରେ ପ୍ରସ୍ତୁତ ଚାନ୍ଦ ଚକଟାକୁ ଚନ୍ଦ୍ରଦେବଙ୍କ ଆଗରେ ପୂଜା ଅର୍ଚ୍ଚନା କରିବା ପରେ ସେଥିରୁ କିଛି ଅଂଶ ପ୍ରସାଦ ଭାବରେ ଗ୍ରହଣ କରିବା ସମୟରେ ନିଜ ଆଗାମୀ ବରକୁ ସୁମରଣ କରି ବ୍ରତ ସମାପ୍ତ କରନ୍ତି। ବ୍ରହ୍ମଗିରିରୁ ଧନେଶ୍ୱର ବେହେରାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।